ଜିଲ୍ଲାର ହଜାର ହଜାର ଚାଷୀଙ୍କୁ ରୋଜଗାର ଦେଉଥିବା ଚିନିକଳ 6 ବର୍ଷ ବନ୍ଦ। ତେଣୁ ଦୁର୍ଦ୍ଦିନରେ ଆଖୁ ଚାଷୀ। ଚାଷୀଙ୍କ ଅଭିଯୋଗ, ଚିନିକଳ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ଆନ୍ତରିକତା ଅଭାବରୁ କାର୍ଯ୍ୟକ୍ଷମ ହୋଇପାରୁନି ଚିନିକଳ। ତେଣୁ ଚିନିକଳ ଉପରେ ନିର୍ଭର କରୁଥିବା ଜିଲ୍ଲାର 8ଟି ଯାକ ବ୍ଲକର ହଜାର ହଜାର ଚାଷୀ ଏହାଦ୍ୱାରା ଜୀବିକା ହରାଇଛନ୍ତି, ଚାକିରି ହରାଇଛନ୍ତି ପ୍ରାୟ 450 ଜଣ ଶ୍ରମିକ। ଚିନିକଳର ପୁନରୁଦ୍ଧାର ଦାବିରେ ବହୁବାର ଚାଷୀ ଆନ୍ଦୋଳନ କରିଛନ୍ତି, କିନ୍ତୁ ସମାଧାନର ବାଟ ବାହାରି ପାରୁନି। କମ୍ପାନୀ ଉପରେ ବାକି ରହିଛି ଚାଷୀ ଓ କର୍ମଚାରୀଙ୍କ ବକେୟା ଟଙ୍କା। ସେପଟେ ଗୁଡ଼ ବିକ୍ରି ପାଇଁ ଜିଲ୍ଲାରେ ସୁବିଧା ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ଚିନିକଳ ମାମଲା ଏବେ ହାଇକୋର୍ଟରେ ଅଛି। ଚିନିକଳ ବନ୍ଦ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିନିକଳ ସ୍ଥିତି ଓ ସମ୍ପତ୍ତି ଆକଳନ କରାଯାଇଛି। ସରକାରଙ୍କୁ ସ୍ଥିତି ସମ୍ପର୍କରେ ରିପୋର୍ଟ ବି ଦିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ଚିନିକଳ ବର୍ତ୍ତମାନ ବନ୍ଦ ଅଛି ଏବଂ ସେ ନେଇକି ମାମଲା ମଧ୍ୟ ବିଚାରାଧୀନ ଅଛି। ତେବେ ଏ ନେଇକି କ'ଣ ରହୁଛି ସେ ଅଞ୍ଚଳର ଚାଷୀମାନଙ୍କର ଦୁଃଖ?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ନୟାଗଡ଼ର ଚିନିକଳ ନୟାଗଡ଼ ଜିଲ୍ଲାର ଆଖୁ ଚାଷୀଙ୍କର ରୋଜଗାରର ଏକ ମାଧ୍ୟମ ସାଜିଥିଲା। ଯେତେବେଳେ 2015ରୁ ଆମେ କହିବା ଚିନିକଳ କର୍ତ୍ତୃପକ୍ଷ ହଠାତ୍ ଚିନିକଳକୁ ବନ୍ଦ କରିଦେଲେ, ସେତେବେଳେ ଚିନିକଳର ଉପରେ ନିର୍ଭର କରୁଥିବା ଚାଷୀମାନେ ବର୍ତ୍ତମାନ ଦୁର୍ଦ୍ଦଶାରେ ଗତି କରୁଛନ୍ତି। କାରଣ ସେମାନେ ଆଖୁ ଚାଷ କରି ତାଙ୍କ ପରିବାର ପୋଷଣ କରୁଥିଲେ। ଆପଣ ସିଧାସଳଖ ଦେଖିପାରୁଥିବେ ଲୋକମାନେ କିଭଳି ଭାବେ ଆଖୁ ଚାଷ କରିଛନ୍ତି, କିନ୍ତୁ ଆଖୁ ଚାଷ କଲେ ମଧ୍ୟ ଆଖୁ ଗୁଡ଼ିକର ମୂଲ୍ୟ ଯେ ଯେଉଁ ଯେତିକି ସେ ପ୍ରାପ୍ୟ କରୁଛନ୍ତି ତାହା ମିଳିପାରୁନାହିଁ। କାରଣ ଗୋଟିଏ ପଟେ ଚିନିକଳ ଉପରେ ନିର୍ଭର କରି ଆଖୁ ଚାଷୀମାନେ ଆଖୁ ଚାଷ କରୁଥିଲେ। ଏବେ ଯେତେବେଳେ ଚିନିକଳ ବନ୍ଦ ହେଇଗଲା, ଏବେ ଚାଷୀମାନେ ସେମାନଙ୍କର ଯେଉଁ ଆଖୁ ପେଡ଼ୁଛନ୍ତି ସେ ଗୁଡ଼ ରେଟ୍ ମଧ୍ୟ ହେଉନି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ ଆପଣ ଆଖୁ ଚାଷ କରୁଛନ୍ତି, କେତେ ସୁବିଧା ପାଉଛନ୍ତି?
ଆଖୁ ଚାଷ କଲେ ବର୍ତ୍ତମାନ ବହୁତ ଅସୁବିଧା। ଚିନି କଳ ବନ୍ଦ ହୋଇଯିବା ଯୋଗେ ଆଉ ଆଖୁ ଯାଇପାରୁନାହିଁ। ବାହାରକୁ ଗଲେ ମଧ୍ୟ ଆଖୁ ଠିକ୍ ମୂଲ୍ୟ ପାଇପାରୁନାହାନ୍ତି, ଗୁଡ଼ ରେଟ୍ କମୁଛି। ଚାଷୀ ଭାଇମାନେ ତେଣୁକରି ଲୋକବାକ କରିକି ପ୍ରତ୍ୟେକ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଲୋକବାକ କଲେ ମଧ୍ୟ ଗାଡ଼ି ଟାଇମ୍ରେ ପଠାଇ ପାରୁନାହିଁ। ତେଣୁକରି ଏଇ ଦୁର୍ଦ୍ଦଶା ଯୋଗେ ଲୋକ ଚାଷୀ ଭାଇମାନେ ଆଖୁ ଭାଙ୍ଗିଦେଲେ, କରିବାକୁ ରାଜି ନୁହନ୍ତି।
ଆପଣ ଆଗରୁ କେତେ ଲାଭ ହେଉଥିଲା ଯେତେବେଳେ ଚିନି କଳ ଚାଲୁଥିଲା, ଯେତେବେଳେ ଚିନି ଚାଲୁ, କ'ଣ କହିବେ ଆଖୁ ଚାଷ କରୁଛନ୍ତି, କ'ଣ କହିବେ ଆଖୁ ଚାଷ କଲା ବେଳେ?
ଆଖୁ ଚାଷ କଲାବେଳେ ଲାଭ ହେଉଥିଲା, ଚିନି କଳ ଚାଲୁଥିଲା ବୋଲି। ଏବେ ଚିନି କଳ ବନ୍ଦ ହେବା ପରେ ଆଉ କିଛି ଲାଭବାନ ହୋଇପାରୁନାହାନ୍ତି।
ଆପଣ କ'ଣ କହିବେ, ଆଖୁ ଚାଷ ଆଗରୁ ପୂର୍ବରୁ କେମିତି ଚାଷ ହଉଥିଲା ଏଠି?
ଆଗରୁ ଯାହା ହେଉଥିଲା ଭଲ ହେଉଥିଲା। ଏବେ ଯେଉଁ ଚିନି କଳ ଭାଇଗଲା ଆଉ ଏ ମୂଲିଆ ରେଟ୍ ହେଇଗଲା, ଆଉ ଚାଷୀ ଲାଭ ପାଉନି।
ଗୁଡ଼?
ଗୁଡ଼ ବି ରେଟ୍ ଭଲ ହେଉନି, ଏମିତି ଚାଲିଛି ଆଉ।
ନା ଆଗରୁ ଏବେ ଆଖୁ ସଂଖ୍ୟା କମି ଯାଉଛି ନା ଆଖୁ ଚାଷ?
ନିଶ୍ଚୟ କମି ଯାଉଛି। ଲୋକ ସଉକିନ ହେଇଗଲେ, ଆଉ ଆଖୁ ବି କରୁନାହାନ୍ତି।
ସରକାରୀ ସହାୟତା?
ହଁ।
ସରକାରୀ ସହାୟତା?
ସରକାରୀ ସହାୟତା।
ନା ଆପଣ କ'ଣ କହିବେ, ବର୍ତ୍ତମାନ ସରକାରୀ ସହାୟତା କେମିତି ମିଳୁଛି ଚାଷୀଙ୍କୁ?
ଆଜ୍ଞା, ସରକାରୀ ସହାୟତା କିଛି ହେଲେ ମିଳୁନାହିଁ ଚାଷୀଙ୍କୁ। ଯାହା କରିବେ ନିଜେ ଖଟିବେ କରିବେ, ସବୁ ପ୍ରକାର ଦରଦାମ ଇଏ। ତାପରେ ଚିନି କଳ ଚାଲିଲାନି, ଏ ଗୁଡ଼ ରେଟ୍ ବି ଠିକ୍ ରହୁନି ଆଜ୍ଞା। ଆଉ ତେଣୁକରି ସରକାର ସହାୟତା ଯଦି କୌଣସି ପ୍ରକାର ହେଲେ କିଛି ଗୋଟେ କରନ୍ତେ ବୋଲେ ଆଉ ଟିକେ ଚାଷୀ ସୁବିଧା ହୁଅନ୍ତା, ଆଖୁ ବି ଯିଏ ଯେମିତି କରିବା ପାଇଁ ଆଗ୍ରହୀ ହୁଅନ୍ତା। ଆମେ କିନ୍ତୁ ଖାଲି କରିଛୁ କରିଛୁ, ଆଉ ଯେଉଁ ନୂଆ ଚାଷୀ କେହି ହେଲେ ବାହାରୁନାହାନ୍ତି।
ଆଗରୁ କେମିତି ଚାଷ ହଉଥିଲା?
ଆଗରୁ ଆଜ୍ଞା ଚିନି କଳ ଚାଲିଥିଲା, ଭଲ ଚାଷ ହେଉଥିଲା। ଯାହା ଯେମିତି ଗଭର୍ଣ୍ଣମେଣ୍ଟ ନଦେଲେ ମଧ୍ୟ ଏପଟେ ଚିନି କଳ ସେବ କରୁଥିଲା। ଆଉ ଯେତେ ଏବେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଏବେ ଯଦି ଯାଉଛି ଢେଙ୍କାନାଳ ଯାଉଛି, ଆଖୁ 8 ଦିନ ଆଜ୍ଞା ପଡ଼ି ରହୁଛି, 9 ଦିନ ଦିନକୁ ହେଉଛି, ନହେଲେ କହିଲେ 18 ଥରେ ଯେମିତି ହେଇଛି ଅସୁବିଧା ସୁବିଧାରେ ଯାଉଛି।
ଆଖୁ ପେଡ଼ିକି ଗୁଡ଼ କଲେ?
ଗୁଡ଼ କଲେ ଆଜ୍ଞା ରେଟ୍ ଠିକ୍ ଆସୁନି। ରେଟ୍ ମନ ଇଚ୍ଛାରେ ଗଲା ବର୍ଷ ଆଜ୍ଞା 2500 2600ରେ ଗୁଡ଼ ଦିଆହେଇଛି। ଏ ବର୍ଷ ଏପର୍ଯ୍ୟନ୍ତ କିଛି ରେଟ୍ ଠିକ୍ ଆସୁନି। ଏତିକି ରେଟ୍ରେ ଚାଷୀ ଆମକୁ ଆଜ୍ଞା ଜମା ପୋଷଉନାହିଁ।
ଏପଟେ ଜମି ପଡ଼ିଆ ପଡୁଛି କ'ଣ?
ଜମି ଆଜ୍ଞା ପଡ଼ିଆ ପଡୁଛି, ଯେତିକି ଇଏ ହେଉଛି ଜମି ବି ଯେଉଁ ଇଏରେ ରେଟ୍କୁ କହୁଛନ୍ତି ଆମ ରେଟ୍କୁ ପୋଷଉନି। ତେଣୁକରି ଜମିବାଲାଙ୍କୁ ବି ଏତିକି ରେଟ୍ରେ ପୋଷଉନି। ଅଧିକା ରେଟ୍ ଦେଲେ ଚାଷୀ ବି ଆଖୁ କରିପାରିବ ନାହିଁ ଏଇ ଯେ ରେଟ୍ରେ ଗୁଡ଼ ଦେଇକି। ଏମିତି ସବୁ ପ୍ରକାର କୌଣସି ପ୍ରକାର ହେଲେ ସୁବିଧା ନାହିଁ।
କଳ ପାଇଁ କେମିତି ପଇସା ପଡୁଛି ବର୍ତ୍ତମାନ ଆଣୁଛନ୍ତି?
କଳ ପାଇଁ ଆଜ୍ଞା ବି ପଇସା ପଡୁଛି। କଳ ପାଇଁ ମିନିମମ୍ଟା ଏବେ କ୍ରସର ଇଏ ହେଲେ ଆମକୁ ମିନିମମ୍ 10,000 ଟଙ୍କା ଖାଲି କଳ ପଇସା ପଡ଼ିଯାଉଛି। ଆଉ ତେଣୁକରି ଚିନି କଳଟା ଟିକେ ଚାଲିଲେ ଭଲ ସୁବିଧା ହୁଅନ୍ତା, ଆମ ଏଇଠି ଇଏ ହୁଅନ୍ତା। ତେଣୁକରି ଢେଙ୍କାନାଳ ବହୁତ ଅସୁବିଧା ହେଉଛି ଆମକୁ। ଆଉ 8 ଦିନ ଆଖୁ ପଡ଼ିକି ଶୁଖିକି ଯାଉଛି, ଯେଉଁ ଜାଗାରେ 18 ଟନ୍ ଜାଗାରେ 15 ଟନ୍ ଆସୁଛି।
ଶୁଣୁଥିଲେ ବନ୍ଦିତା, ଯେହେତୁ ଚାଷୀମାନଙ୍କର ଅଭିଯୋଗ ରହୁଛି, ଯେହେତୁ ଚିନିକଳ ବନ୍ଦ ହେଇଗଲା, ଏ ଚିନିକଳ ବନ୍ଦ ଯୋଗୁଁ ଆମେ କହିବା ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳ ହଜାର ହଜାର ଚାଷୀ ବର୍ତ୍ତମାନ କହିବା ଦୁର୍ଦ୍ଦଶାରେ ଗତି କରୁଛନ୍ତି। କାରଣ ଚିନିକଳ ଥିଲା ଚାଷୀଙ୍କ ପାଇଁ ଏକ ମାଧ୍ୟମ ଥିଲା, ରୋଜଗାର ମାଧ୍ୟମ। କାରଣ ଏଇ ଚିନିକଳରୁ ସେମାନେ ତାଙ୍କର ଭରଣ ପୋଷଣ କରୁଥିଲେ। କାରଣ ଧାନ ଚାଷ ପରେ ନୟାଗଡ଼ ଜିଲ୍ଲାର ଚାଷୀମାନେ ଆଖୁ ଚାଷ କରି ବିଶେଷ କରି ଲାଭବାନ ହୋଇଥାନ୍ତି। କିନ୍ତୁ ଯେତେବେଳେ 2015 ମସିହାରୁ ଚିନିକଳ ବନ୍ଦ ହେଇଗଲା, ଏବେ ଚିନିକଳ ମାମଲା ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଚିନିକଳ ମାମଲା ଏବେ କୋର୍ଟରେ ରହିଛି, କିନ୍ତୁ ଏପଟେ ଜିଲ୍ଲା ପ୍ରଶାସନ।
ପକ୍ଷରୁ ମଧ୍ୟ ଚିନିକଳର ସ୍ଥିତି ସମ୍ପର୍କରେ ବା ତା ସମ୍ପତ୍ତି ଆକଳନ କରାଯାଇଛି, ସରକାରଙ୍କୁ ଦିଆଯାଇଛି ଏବଂ ଚିନିକଳ ଖୋଲିବା ଦିଗରେ ସରକାରଙ୍କ ନିଷ୍ପତ୍ତି ଉପରେ ଜିଲ୍ଲାପାଳ ମଧ୍ୟ ବା ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି। ସେପଟେ ଚାଷୀମାନଙ୍କର ଦାବି ରହୁଛି, କାରଣ ନୟାଗଡ଼ର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଯଦି କହିବା ଚିନିକଳ, ଏ ଚିନିକଳକୁ ଯଦି ପୁନର୍ବାର ତା କାର୍ଯ୍ୟକ୍ଷମ କରାଯାନ୍ତା ବା ପୁନଃକ୍ଷମ ଚାଲୁ କରାଯାନ୍ତା, ତାହେଲେ ପୁଣି ଜିଲ୍ଲାରେ ଯେମିତି ପୂର୍ବ ଭଳି ଆଖୁ ଚାଷ ହେଉଥିଲା ସେ ଆଖୁ ଚାଷ ହୁଅନ୍ତା, ଚାଷୀମାନେ ମଧ୍ୟ ତାଙ୍କର ରୋଜଗାର ପାଇପାରନ୍ତେ। ଏବଂ ଏଇ ଯେଉଁ ଗୋଟିଏ ମୋଟର ରହୁଛି, ପୂର୍ବରୁ ମଧ୍ୟ ଚାଷୀମାନେ ଏଇ ଚିନି କଳର ଚାଲୁ କରିବା ପାଇଁ ଦାବି କରିଛନ୍ତି, ଚାଷୀମାନେ ଆନ୍ଦୋଳନ କରିଛନ୍ତି, ସଦାବେଳେ ପ୍ରତିଶ୍ରୁତି ବାହାରୁ ଦିଆଯାଉଛି ଚିନିକଳ ଖୋଲିବ, କିନ୍ତୁ ଏପର୍ଯ୍ୟନ୍ତ ଚିନିକଳ ଖୋଲିବାର ବାଟ ଫିଟୁନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଏପଟେ ଚାଷୀମାନେ ସେମାନଙ୍କ ଜୀବିକା ହରାଉଛନ୍ତି, ଚାଷ ପ୍ରତି ବିମୁଖ।
ଆଖୁ ଚାଷୀ ଏବଂ ବାରମ୍ବାର ଏନେଇକି ଅଭିଯୋଗ କରିଛନ୍ତି, ବାରମ୍ବାର ଏନେଇ ଆନ୍ଦୋଳନ ମଧ୍ୟ କରିଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ସେଇ ସମସ୍ୟାରେ ହିଁ ରହିଯାଇଛି। ଏନେଇକି ଦୃଷ୍ଟି ଦେବାକୁ ସେମାନେ ମଧ୍ୟ ଦାବି କରୁଛନ୍ତି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।